କାଳିଆ ଦର୍ଶନ କରିଲେ 103 ବର୍ଷର ବୃଦ୍ଧା। ଆଜି ସିଂହଦ୍ୱାର ସାମ୍ନାରେ ଜଣେ 103 ବର୍ଷର ବୁଢ଼ୀ ମାଙ୍କୁ ଦେଖିବାକୁ ମିଳିଥିଲା। ସେ ନୟାଗଡ଼ ଜିଲ୍ଲାରୁ ତାଙ୍କ ବୋହୂ ଓ ନାତିଙ୍କ ସହିତ କାଳିଆ ଦର୍ଶନ କରିବାକୁ ଆସିଛନ୍ତି। ପରିଣତ ବୟସରେ ମଧ୍ୟ ସେ ଭଲରେ କଥାବାର୍ତ୍ତା କରିପାରୁଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କେତେ ବୟସ ହେଲା?
କୋଉଠୁ ଆସିଥିଲେ?
ମତେ 90 କହିଲା ଜ୍ୟୋତିଷ।
କୋଉଠି ଘର, କୋଉଠି ପଚାର ଆଗ।
ଜଣେ କହୁଛି ସେ ହାତ ଦେଖିକିରି।
କାଳୁପଡ଼ା ଘର ଆପଣଙ୍କର?
ଘର କୋଉଠି?
ଘର ଚମ୍ପା।
ଆଜି ମହାପ୍ରଭୁ ଦର୍ଶନ କରିବାକୁ ଆସିବେ?
ହଁ, ଜରିପଡ଼ା।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ପାହାଚ ଚଢିକି 22 ପାହାଚ ଯାଇପାରିବେ?
ପାହାଚ ପାରି ଆଉ ନାତିକି କହିଲି ଧରି। ଆଉ ଶୁଣନ୍ତୁ ବାପା।
ଟିକେ ଡାହାଣକୁ ବୁଲା ବିକେ।
କାଳିଆ ପାଖରେ ବଇଛି। ମୋର ରାଗ ହିଂସା ପୋଷା କାଠେଇ ନାହିଁ। ମୁଁ ଗୋଟେ ଲୋକ, ଝୁଅ, ବୋଉ, ନାତି, ନାତୁଣୀ, ଯା, ଭଗାରୀ, ଦାଣ୍ଡ ଆଉ ଅନ୍ୟାୟ କଥା ତମେ ଯଦି ତା ଝୁଅକୁ କହିଲ, ତମକୁ ଗିଳିଦେବି।
ଆଗରୁ କେତେ ଥର ଆସୁଛନ୍ତି ଦର୍ଶନ କରିବାକୁ?
ଆଗରୁ କେତେବେଳେ ଆଉ ଆସୁ, ସେତେବେଳେ ତ ହଇରାଣ କଥା। ଏଇ ନାତି ଆଣିଛି ନା, ନାତି ନାତୁଣୀ ବୋହୂ ମୋର ଖାଲି ଫୋନ୍ ଉପରେ ଫୋନ୍ ଚଢ଼ି।
କଣ ମାଗିବେ ଜଗନ୍ନାଥଙ୍କୁ?
ନାଇଁ, ଦର୍ଶନ କଲେ?
ଜଗନ୍ନାଥଙ୍କୁ ତ
ଦର୍ଶନ କଲେ? ଜଗନ୍ନାଥଙ୍କୁ ଦର୍ଶନ କଲେ?
ନାଇଁ, କରିନି।
ଯା ଯିବ?
ହଁ।
କଣ ମାଗିବ କାଳିଆକୁ?
କାଳିଆକୁ ତ ମାଗିବି କେମିତି ରଥ ଚଳୁଥିବ ଆଗେ ନେଇଯିବ, ଆଉ ଦିନ ବେଳେ ରଥ ଚଳୁଥିବ ନେଇଯିବ। ଏଇ ଯୋଉତକ କହିଲି ସେଇତକ କାଳିଆ ତକ କହିଲି।
ଆଉ ଆପଣଙ୍କୁ କେତେ ବୟସ ହେଲାଣି?
ବୟସ 90 କହୁଥିଲା, ନେଉଟ କ'ଣ କହିଲେ 103 ହେଲା ଏ କଥା।
ପୁଅ ଝିଅ କଣ କରୁଛନ୍ତି?
ପୁଅ ଝିଅ ତିନୋଟି ଝିଅ, ଆଉ ଜଣେ ଜରିପଡ଼ା ବାହା ହେଇଛି, ଜଣେ ଭୋଗରା ବାହା ହେଇଛି, ଜଣେ ଉଜୁଡ଼ା ବାହା ହେଇଛି।
ଆପଣ କୋଉଠି ରହୁଛନ୍ତି?
ଆଉ ଶୁଣୁନାହାନ୍ତି, ଆଉ ତିନି ପୁଅ ଯେ ବଡ଼ ପୁଅ ଚାକିରି କରିକିରି
ଡାହାଣ ପଟକୁ ବୁଲା ଟିକେ ବିକେ।
ତିନିଟା ପୁଅ ଯୋଡ଼ା ସେ ବାହାତୋଳା ହେଇ ତାଙ୍କର ପୁଅ ଝିଅ।
ପୁରା ଜଳି ଯାଉଛି, କିଛି ଦେଖାଯାଉନି।
ସାନ ପୁଅର ସମସ୍ତଙ୍କ ତଳେ ଗୋଟିଏ ପୁଅ ଯେ ତା ନାଁ ପହ୍ଲା, ତାକୁ କହନ୍ତି ଆଦିକନ୍ଦ, କେତେ ପ୍ରକାର କହନ୍ତି।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି ପୁଅ ଘରେ।
କୋଉଠି?
ଚମ୍ପାପେଡ଼ି, ଚମ୍ପାପେଡ଼ି।
ଗୋପାଳପୁର କହୁନୁ, ଗୋପାଳପୁର ଚମ୍ପାପୁର।
ଗୋପାଳପୁର ପାଖ ଚମ୍ପା।
ଘର ଆପଣଙ୍କର?
ସେଇ ପରା।
ନା, ଆପଣଙ୍କ ନିଜ ଘର କୋଉଟା?
ନିଜ ଘର ପରା ଚମ୍ପାପେଡ଼ି।
ଗୋପାଳପୁର ଚମ୍ପାପେଡ଼ି, ନୟାଗଡ଼ ଡିଷ୍ଟ୍ରିକ୍ଟ।
ମୋ ଝିଅ ଏ ନାତି ପୁଅ ନାତୁଣୀ ବୋହୂ ମାନେ ଏଇ ଫୋନ୍ ଉପରେ ଫୋନ୍ କରିକିରି ଆଣିବେ।
ବାସ୍।
ମୋବାଇଲ।
ଓକେ।